କାନ୍ଦୁଛନ୍ତି ଗରିବ ଲୋକେ, କଟିଯିବ ରାସନକାର୍ଡ। ହଁ ଆଜ୍ଞା, ଗରିବ ଲୋକଙ୍କ ଆଖିରେ ଲୁହ। କାରଣ ମୋହନ ସରକାର ନେବାକୁ ଯାଉଛନ୍ତି ବହୁତ ବଡ଼ ପଦକ୍ଷେପ। କଟିଯିବ 16 ଲକ୍ଷରୁ ଉର୍ଦ୍ଧ୍ୱ ରାସନ ହିତାଧିକାରୀଙ୍କ ରାସନକାର୍ଡ, ଯାହାକୁ ନେଇ ଗରିବ ଲୋକଙ୍କ ମୁଣ୍ଡରେ ପଡ଼ିଛି ବଜ୍ର ଚଡ଼କ। ତେବେ ଦର୍ଶକ ବନ୍ଧୁ, କେଉଁମାନଙ୍କର ରାସନକାର୍ଡ କଟିବ, କଣ କଣ ପାଖରେ ଥିଲେ ରାସନକାର୍ଡ କଟିଯିବ, ଆସନ୍ତୁ ଆଉ ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏହା ପୂର୍ବରୁ ଯଦି ଆପଣ ଚାହୁଁନଥାନ୍ତି ରାସନକାର୍ଡ କାହାର କଟୁ ବୋଲି, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ମତାମତକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ରାଜ୍ୟରେ ବିଜେପି ସରକାର କରିବା ପରେ ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକଦମ ଆକ୍ଟିଭ ମୁଡରେ ରହିଛନ୍ତି। ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଭତ୍ତା ଟଙ୍କା ବୃଦ୍ଧି କରିଛନ୍ତି, ସେହି ପଦକ୍ଷେପକୁ ସମସ୍ତେ ସ୍ୱାଗତ କରୁଥିବା ବେଳେ ଏବେ କିନ୍ତୁ ଗରିବ ଲୋକଙ୍କ ମନରେ ଛନକା ପଶିଛି। କାରଣ କୁହାଯାଉଛି କି 16 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ରାସନକାର୍ଡ କାଟି ଦିଆଯିବ। ତେବେ ଗରିବ ଲୋକଙ୍କ ମନରେ ଭୟ, କାରଣ ସେମାନେ ସେହି ରାସନ ସାମଗ୍ରୀ ପାଇ ଖୁସିରେ ଜୀବନଯାପନ କରୁଛନ୍ତି। ଯଦି ରାସନକାର୍ଡ କଟିଯିବ, ତାହେଲେ ସେମାନେ ଖାଇବାକୁ ପାଇବେ ନାହିଁ ବୋଲି ଭାବି ଚିନ୍ତାରେ ଅଛନ୍ତି। ତେବେ କଣ କଣ ଥିଲେ ରାସନକାର୍ଡ କଟିବ, ଆସନ୍ତୁ ତା ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ବିଜେଡି ସରକାରରେ ଥିବା ବେଳେ କୁହାଯାଉଛି କି ଅନେକ ଧନୀ ବ୍ୟକ୍ତି ରାସନକାର୍ଡ ହାତେଇଥିଲେ ଏବଂ ଧନୀ ବ୍ୟକ୍ତି ଏହାର ଫାଇଦା ନେଇଥିଲେ, ଏହାର ଲାଭ ଉଠାଉଥିଲେ, ଆଉ ଅନେକ ଗରିବ ହିତାଧିକାରୀ ମଧ୍ୟ ଏଥିରୁ ବାଦ ପଡ଼ିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ଦିଗରେ ଦୃଷ୍ଟି ଦେଇ ଧନୀ ଲୋକମାନଙ୍କର ରାସନକାର୍ଡ କାଟିବେ ଏବଂ ଗରିବ ହିତାଧିକାରୀମାନଙ୍କୁ ଯୋଡ଼ିବାକୁ ଏକ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ଯଦି ଆପଣ ମୋହନ ସରକାରଙ୍କ ଏହି ନିଷ୍ପତ୍ତିରେ ଖୁସି ଅଛନ୍ତି, ତେବେ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଲେଖି ଜଣାଇବାକୁ ଆଦୌ ଭୁଲିବେ ନାହିଁ।